ଯେବେ ଭଗବାନ ଶ୍ରୀକୃଷ୍ଣ କଂସକୁ ମାରି ସାରିବା ପରେ ନିଜର ମାତା ପିତାକୁ ଉଦ୍ଧାର କରିବା ପାଇଁ କାରାଗାର ଭିତରକୁ ଗଲେ, ସେତେବେଳେ ମାତା ଦେବକୀ ପଚାରିଲେ, ତମେ ତ ଭଗବାନ, ତମ ପାଖରେ ବହୁତ ଶକ୍ତି, ବହୁତ ସାମର୍ଥ୍ୟ, ତମର ଲୀଳା ଅପାର, ତଥାପି କ'ଣ ପାଇଁ ଆମ ଦୁଇ ଜଣଙ୍କୁ ତମେ କାରାଗାର ଭିତରେ ଛାଡ଼ିଗଲ? ତ ଭଗବାନ କୃଷ୍ଣ କହିଲେ, ତମେ ବି ତ ପୂର୍ବ ଜନ୍ମରେ ମୋତେ 14 ବର୍ଷ ତମଠୁ ଦୂର କରିଦେଇଥିଲ। ତ ଦେବକୀ ପଚାରିଲେ, କେମିତି? ସେତେବେଳେ ଶ୍ରୀକୃଷ୍ଣ କହିଲେ, ତମେ ପୂର୍ବ ଜନ୍ମରେ ମାତା କୈକେୟୀ ଥିଲ ଆଉ ତୁମର ପତି ରାଜା ଦଶରଥ ଥିଲେ। ତମେ କହିଥିଲ 14 ବର୍ଷ ବନବାସ ଯିବା ପାଇଁ, ମୁଁ ଯାଇଥିଲି। ତ ମାତା ଦେବକୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତାହେଲେ କୌଶଲ୍ୟା କିଏ? ତ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଶଲ୍ୟା ହେଉଛନ୍ତି ମାତା ଯଶୋଦା। ତାଙ୍କଠାରୁ ମୁଁ 14 ବର୍ଷ ଦୂରକୁ ପଳେଇ ଯାଇଥିଲି, ଏଇ ଜନ୍ମରେ ତାଙ୍କ ପାଖରେ ମୁଁ 14 ବର୍ଷ ରହିଲି। ତ ଏଇ ଛୋଟ କଥାଟା ବହୁତ କିଛି ଶିଖାଉଛି। ଆମର କର୍ମର ଫଳ ଆମକୁ ନିହାତି ମିଳିବ। ଏଇ ଜନ୍ମରେ ଆମେ ଯେଉଁ କର୍ମ କରୁଛନ୍ତି, ସେଇ କର୍ମର ଫଳ ଆମକୁ ଅବଶ୍ୟ ମିଳିବ। ଧନ୍ୟବାଦ।